ବଜାର କେତେ ଭିଡ଼ ଥିଲା, ତମେ ବାଣ କିଣିବ କିଣିବ ହେଇଠି ସବୁଆଡ଼େ ତ କିଣି ପାରୁନ। ବଜାରରେ ବାଣ କିଣିବ କିଣିବ ସବୁଆଡ଼େ କହିଲ, କିନ୍ତୁ କୋଉଠି କିଣି ପାଇଲନି ଯେ। ମୁଁ ତ ଏରା ଭାଇ ମୋତେ ପସନ୍ଦ ନାହିଁ ତମମାନଙ୍କୁ ଭାଇ କହିଦି।
ଆରେ ବାଣ ବାଣ କହିକି ମୋ ମୁଣ୍ଡ ଟିଣ କରନି। ୟା ପରେ କ'ଣ କେବେ ଆମେ ବଜାର ଆସିବାନି ନା ବାଣ କିଣିବାନି? ଏତେ ବ୍ୟସ୍ତ କ'ଣ ପାଇଁ? ଦୀପାବଳି ଆସିନି, ଦୀପାବଳି ଆସୁ, ଆସିଲେ ତୋ ପାଇଁ ଢେର ସାରା ବାଣ କିଣିଦେବି।
ଯେ ଦୀପା ତମେ ଏତେ କଞ୍ଜୁସ ମୁଁ ଜାଣିନଥିଲି। ବଜାର ଯାକ କହିଲ ବାଣ କିଣିବା କିଣିବା, କୋଉଠେ ନାହିଁ। ଲାଷ୍ଟକୁ ଗାଁକୁ ପାଖାପାଖି ପହଞ୍ଚିଲେ ପଛେ ଆଉ ବାଣ କିଣିବା ନାଁ ଧରୁନ। ହଉ ଭାଇ, ଦୀପାବଳି ଆଉ ଆସିଲା, ଆଉ କେତେ ଦିନ ଅଛି ଦୀପାବଳି ଯେ? ଆଉ ଅଳ୍ପ ଦିନ ପାଇଁ ଦୀପାବଳି। ଆଉ ତମେ କେବେ କିଣିବ? ମୁଁ ଆଉ କ'ଣ କେବେ ବାଣ ଫୁଟେଇବି? ହଉ ଛାଡ଼, ମୋତେ ଝାଡ଼ା ମରିଲାନି ଭାଇ, ମୋ ରଖ, ମୋତେ ଝାଡ଼ା ପୁରା ମୋ ପେଟ କେମିତି ହେଲାନି। ଗୁପଚୁପ ଖାଇକି ପେଟ ପୁରା ଗୋଳ ଗୋଳ ହେଲାନି।
ହଉ ଠିକ ଅଛି, ମୁଁ ଗାଡ଼ି ରଖୁଛି। ଆରେ ଶୁଣୁ ଶୁଣୁ, କୁଆଡ଼େ ଏତେ ବ୍ୟସ୍ତରେ ପଳେଇ ଯାଉଛୁ? ଆ।
କେ ମୋ ପେଟ ଆଉ କିଛି କାମ ଦଉନି, ମୁଁ ଯାଉଛି, ମତେ ଆଉ ମୋଡ଼େଲା ନା, ମୁଁ ଯାଉଛି।
ଆରେ ଶୁଣୁ ଶୁଣୁ, ଆସ ଶୁଣିକି ଯା।
ହଉ ଭାଇ, କୁହ କ'ଣ କୁହ, କୁହ କୁହ, ମତେ ଝାଡ଼ା ମଲା ପ୍ରବଳ, ମୁଁ ରହିପାରିବିନି।
ଆରେ ଦୀପାବଳିର ମାନେ କିଛି ଜାଣିଛୁ ନା ନାଇଁ?
ହଁ କୁହ।
ଦୀପାବଳିର ମାନେ ନୁହେଁ ବାଣ ଫୁଟେଇବା। ଦୀପାବଳିରେ ଆମେ ଦୀପ ଜାଳିବା, ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରିବା, ଆଉ କାମୁରିଆ କାଠି ଜାଳି ଆମ ପୂର୍ବପୁରୁଷଙ୍କୁ ଡାକିବା, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୋକରେ ଯାଅ। ତା ମାନେ ନୁହଁ ବାଣ ଫୁଟେଇକି ପରିବେଶକୁ ପ୍ରଦୂଷଣ କରିବା, ଶବ୍ଦ ପ୍ରଦୂଷଣ କରିବା। ଦୀପାବଳିର ମାନେ ଏଇଆ ନୁହେଁ। ଟିକେ ବୁଝିଲେ ତ ହବ, ନ ବୁଝିପାରିବୁ ଯଦି ତୋତେ କେତେ ବୁଝେଇବି? ବାଣ କିଣିବି ବାଣ କିଣିବି କରିକି ମୋ ମୁଣ୍ଡଟାକୁ ଖାଇସାରିଲୁଣି।
ହଉ ଭାଇ, ତମେ ଯାହା କହୁଛ କୁହ ପଛେ, ମୋ ଝାଡ଼ା ମଲା, ଆମେ ଝାଡ଼ା ସେ ପଛାଡ଼େ ଦିଅ, ମୁଁ ଆଉ ଯାଇପାରିବି।
ଆରେ ନେ ଗାମୁଛା ନେ, ତୋତେ କଣ
ମୋ ଝାଡ଼ା ମଲା, ମୁଁ ଆଉ ବଞ୍ଚିବିନି। ଝାଡ଼ା ପୁରା ଆଉ ମୋ ପେଟ ଝାଡ଼ା ଯୋଉ ମୁଁ ମରିଯିବି, ତମ ପେଟ ପୁରା ମୋର ଘାଣ୍ଟିଲାଣି, ମତେ କ'ଣ ହେଲାଣି ମୁଁ ଜାଣିପାରୁନି।
ଝାଡ଼ା ମରିଯିବୁ, ଝାଡ଼ା ଯୋଗୁ ମରିଯିବୁ ନା କଣ? ଝାଡ଼ା ଲାଗୁଛି, ଝାଡ଼ା ତ ଯିବୁ।
ତମେ
ଧର ଗାମୁଛା ଧର, ଯା ଝାଡ଼ା ଯା।
ଓହୋ କି ଶାନ୍ତି, ଝାଡ଼ା ଗଲା ପରେ କି ଶାନ୍ତି।
ପଳେଇବୁ ତୁ ପୁଣି ପରିବେଶ ପ୍ରଦୂଷଣ।
ଜୀବନ ପୁରା ଜୀବନ ଚାଲିଗଲା ଥିଲା, ଏମିତି ଥିଲା, ପୁରା ଜୀବନ ଶାନ୍ତି ହେଇଗଲା ପୁରା। ଝାଡ଼ା ଗଲା ପରେ କି ଶାନ୍ତି। ଭାଇ ତ କହିଲେ ଦୀପାବଳି ମାନେ ଆଲୋକର ପର୍ବ। ମୁଁ ଯାଇ ଆଲୋକର ପର୍ବ ଟିକେ ପାଳନ କରିଦିଏ। ମୁଁ ଯେ ମଉସାଙ୍କ ପାଖକୁ ଯାଏ, ମଉସା ତ ଯାଉତେ ଆଲୋକ ମାନେ ମୁଁ ଶଳା ମୋ ପାଖରେ ଡିଆସିଲି ଆସୁଛି, ମୁଁ ଟିକେ ଆଲୋକର ପର୍ବ କରିଦିଏ ଦେଖି ଚାଲ।
ଓହୋ, କି ଶାନ୍ତି! ଶଳା ବୁଢା ଭେଣ୍ଡିଆ କିଛି ଦେଖୁନାହାନ୍ତି, ପଛରେ ନିଆଁ ଲଗେଇ ଦଉଛନ୍ତି। ଶଳାର ବାପା ମା ବୋଧେ ଠିକ ନାହାନ୍ତି। ଶଳାକୁ ଯଦି ସଦର ଥାନା ଟାଣିକି ନ ନେବି ମତେ କହିବ।
ମାର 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 ମାର, ବନ୍ଦ ବନ୍ଦ ବନ୍ଦ, ମାର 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 ମାର, ଛାତିନି ମାର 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 ମାର, ଛାତିନି ମାର। ଆରେ ବୁଢାଟା କଣ ପାଣିରେ ଡେଇଁ ପଇଲା? ଆରେ ପିଲାଟା କଣ ଦୌଡ଼ି ଯାକୁ, ଧର ଧର, ୟାକୁ ଧର।
ମୋର ଭାଇ, ଏ ଭାଇ ହେତେ ଛାଡ଼ି ଦିଅ, ଏ ଭାଇ ଛାଡ଼ି ଦିଅ, ମୋର ଭୁଲ ହେଇଗଲା ଭାଇ, ଭାଇ ଭାଇ, ମୋର ଭୁଲ ହେଇଗଲା, ମୋ ଭାଇ, ମୋ ଭାଇ, ମୋ ଭାଇ, ମୋର କାନଟା ଛିଣ୍ଡିଗଲା ଭାଇ, ମୋ ଭାଇ।
ଭାଇ,
ଏ ଲୋକ କଣ ପାଇଁ ଦୌଡୁଥିଲା?
ତମେ କଣ ପାଇଁ ଦୌଡ଼ିଲ? ଆରେ, ତମେ କଣ
କ'ଣ
କଣ ପାଇଁ ତମେ
ପାଇଁ ଦୌଡ଼ିଲ? ତାକୁ ସେ ଲୋକ ସାର୍ ଦୌଡ଼ିଲେ, ମାଣିକି ଡେଇଁ ପଇଲେ, ତମେ ଆରେ କଣ ପାଇଁ ଦୌଡ଼ିଲ?
ଏ କଣ ପାଇଁ ତା ବଡାରେ ନିଆଁ ଲଗାଉଥିଲ?
କଣ ପାଇଁ ନିଆଁ?
ଦୀପାବଳି ପାରୁଥିଲି,
ଯଦି ପାରୁ ଗୋଟେ ଲୋକ ସେ ନଉଛି ତାର କାଠ ପଟା ପାଇଁ ନଉଛି, ତମେ ଟାଣିଆ ଚଳେଇବା କଥା।
ମୋ ଭାଇ କହିଲା ଦୀପାବଳି ମାନେ ଆଲୋକର ପର୍ବ। ମୁଁ ଜାଣିଥିଲି ଆଲୋକ ପର୍ବ ମାନେ ଏମିତି ବୁଢା ଥୋବଡ଼ିବ ବୋଲି ମୁଁ ଜାଣିଥିଲି।
ଆଲୋକର ପର୍ବ।
ଭାଇ କହିଥିଲା ଆଲୁଅ ମୁଁ କରୁଥିଲି ନା, ଆଉ ଦୀପାବଳିର ଆଲୁଅ କରୁଥିଲି ନା, ଆଉ ତମେ ଆଉ
ଆରେ ଆମେ କଣ ଜାଣିଥିଲୁ ଆଲୋକ କରୁଥିଲୁ ବୋଲି? ଚାଲ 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 ଯିବା।
ଆମେ କଣ ଜାଣିଥିଲୁ ତମେ ଆଳୁଅ କଲ ସବୁ?
ମୋ ଭାଇ କହିଥିଲା ଆଲୁଅ ମାନେ
ହଉ ଚାଲ ଚାଲ ଚାଲ, ହଉ ଚାଲ ଆସ।
ଓହୋ, ମୁଁ ଆଲୁଅ ମାନେ ଜାଣିଗଲି, ମାନେ ପ୍ରବଳ ମାଡ଼ ବାଜିବ ଆଲୁଅ ନା। ଆଲୁଅ କିଏ ଦେଇଥିଲା? ମୋ ଭାଇ ଗୋଡ଼େଇଥିଲା ମତେ। ମୋ ଭାଇ ସହିତ କଥାବାର୍ତ୍ତା ନାହିଁ। ମୁଁ ଦୀପାବଳି ଜୀବନରେ ପାଳିବିନି ଆଉ।
ଓହୋ, ମୁଁ ଆଲୁଅ ମାନେ ଜାଣିଗଲି, ମାନେ ପ୍ରବଳ ମାଡ଼ ବାଜିବ।
ମାଡ଼ ଖାଇବ ଶଳାଟା ଗୁଡୁ ଗୁଡୁ ବୋଇଲି।
ଆଲୁଅ ସାର୍ ନା, ଆଲୁଅ କିଏ ଦେଇଥିଲା? ମୋ ଭାଇ ବୁଡ଼େଇଥିଲା ମତେ। ମୋ ଭାଇ ସହିତ କଥାବାର୍ତ୍ତା ନାହିଁ। ମୁଁ ଦୀପାବଳି ଜୀବନରେ କେବେ ପାଳିବିନି, ଆଉ ଦୀପାବଳି ଆଉ ପାଳିବିନି।
ମଜା।
ମୁଁ ଯେ ଭାଇଠି ଯେ ପଚାରିବି, ଭାଇ ଦୀପାବଳି ମାନେ ମତେ ବତେଇଲୁ କି? ଆଉ ମାଡ଼ ଖାଇବା ଦାୟିତ୍ୱ ମାନେ ଦୀପାବଳି। ମୁଁ ଯାଉଛି, ମୋ ଭାଇ ଦୀପାବଳି ମାନେ ମତେ ବତେଇଲା ମାଡ଼ ଖାଇବୁ ମାନେ ଏମିତି ମାଡ଼ ମୋ ଜୀବନ ସାରା ଜାଣିନଥିଲି। ମୁଁ କି ଭୁଲ କଲି? ଦୀପାବଳି ଆଉ ଜୀବନ କେବେ ପାଳିବି? ନା ନା।
ତୁ ତ ସିଧା ସିଧା ଗଲୁ, ଆସିଲା ବେଳେ କଣ ଅଣ୍ଟା ହଲେଇ ହଲେଇ ଆସୁଛୁ, କଣ ହେଇଛି ତୋର?
ଭାଇ, ତମର ସବୁ ଭୁଲ ମ, ତମର ଭାଇ କାମ ଠିକ ନାହିଁ। ତମ ସହିତ ଭାଇ ସମ୍ପର୍କ ରଖିବାଟା ଭୁଲ।
ଆରେ ଭାଇ, ମୋର କଣ ଭୁଲ?
ହାଁ, ଦୀପାବଳି ମାନେ ତମେ ଆଲୁଅ କଣ ପାଇଁ ମତେ ବତେଇଲ?
କଣ ହେଲା? ଆରେ ଆଲୋକ ମାନେ ଆମେ ଦୀପ ଜାଳିବା, ଘରେ ଲିଚୁ ସଜେଇବା, ଘର ଦ୍ୱାର ଆଲୋକରେ ସଜେଇବା ଦୀପାବଳି। ତା ମାନେ ନୁହଁ ଯେ ତୁ କୋଉ ଆଲୋକ କଲୁ।
ମୁଁ ଏ ଆଲୋକ ବୋଲେ ମୋ ମଉସା ଜଣେ ଯାଉଥିଲା, ମୁଁ ଟିକେ ଡିଆସିଲି ମାରିଦେଲି ଯେ ଆଲୁଅ ଲାଗିବ ବୋଲି।
ହଁ,
ମତେ ଲୋକ ପିଟିବା କଥା କି? ଏ ଲୋକ ମାନଙ୍କର କଥାବାର୍ତ୍ତା ଟିକେ ଅଛି କି?
ଆରେ ମୂର୍ଖ, ତୋ ମୁଣ୍ଡରେ କିଛି ଅଛି ନା ନାହିଁ?
ହାଁ,
ଆଲୋକ କରିବୁ ମାନେ ଦୀପ ଜାଳିକି ଆଲୋକ କରିବୁ ଦୀପାବଳିରେ। ଆଲୋକ କରିବୁ ମାନେ ଜଣଙ୍କ ଦେହରେ ନିଆଁ ଲଗେଇଦବୁ, ଏଇଟା ତୋତେ କହିଲି ମୁଁ, ବୁଝିପାରିଲୁନି? ସବୁ ଦିନେ ତୋର ହେ ମୁଣ୍ଡ ହେ ମୂର୍ଖ ବୁଦ୍ଧି ରହିବ, ତୁ କେବେ ସୁଧୁରିବୁନି। କେତେ ଥର ତୋତେ ବୁଝେଇକି କହିଲିଣି, କିଛି ଗୋଟେ କାମ କରିବା ପୂର୍ବରୁ 10 ଥର ଭାବିବୁ, ତାପରେ ଯାଇ କାମ କରିବୁ। ତୁ ଗଲୁ ଗଲୁ ସେ ବୁଢା ଦେହରେ ନିଆଁ ଲଗେଇ ଦେଇକି ପଳେଇ ଆସିଲୁ, ଏଇଟା ଠିକ କାମ କଲୁ?
ମତେ ଭାଇ ଦେଖ, ମୋର କିଛି ନାହିଁ ନା,
ହଉ ଛାଡ ଛାଡ, କିଛି ହେଇନି, କିଛି ହେଇନି, କିଛି ହେଇନି ତୋର।
ମୋର କିଛି ନାହିଁ।
ହେ ଓ ଠିକ ଅଛି, ଠିକ ଅଛି, ତୋ ପ୍ୟାଣ୍ଟ ସାର୍ଟ ପିନ୍ଧି ଚାଲ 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 ଯିବା ଚାଲ।
ନା, ମୋ ପାଇଁ ବାଣ ଯେମିତି କିଣିବା
ପୁଣି ବାଣ କିଣିବୁ କହିଲୁ? କିରେ ବାଣ ଫୁଟେଇକି ପୁରା ଦେଖୁଛୁ ଆମର ପରିବେଶ କଣ ଅବସ୍ଥା ହଉଛି, ପୁଣି ପରିବେଶ ଦୂଷିତ କରିବୁ?
କେ ବାଣ। ମୁଁ ଯୋଉ ଲିଚୁ ଯୋଉ ଟେଣ୍ଟ ବାଲାକୁ ଲିଚୁ ଫିଚୁ ଲଗେଇଛି, ପୁଣି ପୁଣି କି ଦେଖିବେ ଲୋକ ଯେ।
ହଁ, ଲିଚୁ ଲଗେଇବୁ, ହେଲେ ବାଣ ଫୁଟେଇବା ନା ଧରିବୁନି ଧନ।
ଶଳା
ବାଣ ଫୁଟେଇବୁ ଆହୁରି କିଳା ନବୁ, ବାଣ ଫୁଟେଇବା ନା ଧରିବୁନି।
ଶଳା ପଞ୍ଚାୟତ ରାଙ୍ଗା ବୋଲି କେତେ କଣ ନାଁ ଅଛି ମୋର, ମୁଁ ବାଣ ଫୁଟେଇବିନି?
ତୋର ରାଙ୍ଗା ଦୀପାବଳି ଆଜିର ଶେଷ। ଏତେ ମାଡ଼ ଖାଇବା ପରେ ମନ ସୁଧୁରିଲାନି ତୋର।
ଓ ଭାଇ, ମୁଁ ଆଉ ଯିବି କେମିତି?
ଚାଲ ଚାଲ ଯିବା ଚାଲ। ତୋ ପ୍ୟାଣ୍ଟ ସାର୍ଟ କୁଆଡେ ଦେଲୁ ରେ?
ପ୍ୟାଣ୍ଟ ସାର୍ଟ ତମେ କଣ ଝାଡ଼ା ଯାଇଥିଲେ କୁଆଡ଼େ ଅଛି, ମୋର ମନେ ପଡୁନି ତମେ।
ଯା ଯା ଯା, ପ୍ୟାଣ୍ଟ ସାର୍ଟ ଧରିକି ଆସେ, ପ୍ୟାଣ୍ଟ ସାର୍ଟ ବି ଛାଡିକି ଯିବୁ। ବାଣ ଫୁଟେଇବି, ବାଣ ଫୁଟେଇବି ଲଗେଇଛି, ଘଣ୍ଟେ ହେଲାଣି, ବାଣ ଫୁଟେଇବି, ବାଣ ଫୁଟେଇବି ଚଲେଇଛି। ଯା ପ୍ୟାଣ୍ଟ ସାର୍ଟ ଧରିକି ଆସ ଶୀଘ୍ର।
ଭାଇ, ଦୀପାବଳି ମାନେ ମୁଁ ବୁଝିଗଲି, ଦୀପାବଳି ମାନେ ବୁଝିଗଲି, ଆଉ ଜୀବନରେ କେବେ ବାଣ ଫୁଟେଇବିନି।
ଚାଲ ଚାଲ, ତୁ ବାଣ କଥା ପରେ ଚିନ୍ତା କରିବୁ, ଚାଲ, ସମୟ ଅଧିକ ହେଲାଣି, ଘରକୁ ଯିବା। ଏତେ ସମୟ ହେଲାଣି, ଝାଡା ଯାଇଛୁ, ଝାଡା ଯାଇଛୁ, ତୋତେ ଏଠି ମୁଁ ବସିକି ଏଠି ଅପେକ୍ଷା କରିଥିବି ନାଇଁ।
ହଉ ଭାଇ, ମୁଁ ଯାଉଛି।
ଚାଲ ଚାଲ, ବସ ବସ, ଘରକୁ ଯିବା ଶୀଘ୍ର।
ହଉ ଭାଇ, ଚଲ।
ଯିବା, ରେଡି ହେଲୁ?
ହଁ, ଚାଲ ଚାଲ। ହଁ ହଁ।
ହଉ ହଉ। ଆଜ୍ଞା ନମସ୍କାର। ଆମେ ଦୀପାବଳିର ସଚେତନତା ପାଇଁ ଏ ଭିଡ଼ିଓଟି ବନେଇଥିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆମେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଦୀପାବଳି ପାଳନ୍ତୁ, କିନ୍ତୁ ଅଯଥା ବାଣ ଫୁଟେଇକି ପରିବେଶକୁ ଦୂଷିତ କରନ୍ତୁ ନାହିଁ। ଦୀପ ଜାଳିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଦୀପାବଳିରେ ସର୍ବବିଶ୍ୱର ଯେମିତି ମଙ୍ଗଳ ହେବ ସେଇ କାମନା କରନ୍ତୁ ଭଗବାନ ପାଖରେ। ଏତିକି ଆମର ଆପଣମାନଙ୍କୁ ବିନୀତ ଅନୁରୋଧ। ଆପଣ ଦୀପାବଳି ଆଲୋକର ପର୍ବ ହିସାବରେ ପାଳନ କରନ୍ତୁ। ଦୀପାବଳିରେ ଦୀପ ଜଳାନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ବିଶ୍ୱବାସୀଙ୍କର ମଙ୍ଗଳ କାମନା କରନ୍ତୁ।
ମୋ ଭଳିଆ ହେବେନି, ନହେଲେ ମୋ ଭଳିଆ ପ୍ରବଳ ମାଡ଼ ଖାଇବେ।